ପଲ୍ଲା ଶିଶୁ ମନ୍ଦିରଠାରେ ଜନ୍ମାଷ୍ଟମୀ ମହୋତ୍ସବ ପାଳିତ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ସହବନ୍ଦିତ ସରସ୍ୱତୀ ଶିଶୁ ମନ୍ଦିର ପଲ୍ଲାଠାରେ ପ୍ରଧାନ ଆଚାର୍ଯ୍ୟ ସୁଧୀର ଗୋପାଳଙ୍କ ନେତୃତ୍ୱରେ ଭଗବାନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ପାଳିତ ହୋଇଥିଲା। ଏହି ଅବସରରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ବିଭିନ୍ନ ଦେବାଦେବୀଙ୍କର ବେଶଭୂଷାରେ ପରିବେଷଣ ହୋଇ କଳା ପ୍ରଦର୍ଶନ କରିଥିଲେ। କଂସ ଭୂମିକାରେ ଜଗମୋହନ ସୁନାନୀ, ଦେବକୀ ଚୁଳି ମସ୍ତ୍ରା, ରାଧାସିମରନ ଦାସ, ନନ୍ଦରାଣୀ, ହେମାଙ୍ଗିନୀ ଗୋପାଳ, କୃଷ୍ଣ ସିଦ୍ଧାର୍ଥ ଦାସ, ସୁଦାମ ବିଶ୍ୱରଞ୍ଜନ ଶାହ ବେଶଭୂଷାରେ ପରିବେଷଣ ହୋଇ ସଂକୀର୍ତ୍ତନ ତାଳେ ତାଳେ ଭଜନ ଗାନ କରି ଶ୍ରୀକୃଷ୍ଣଙ୍କ ଜୟଗାନ କରି ନଗର ପରିକ୍ରମା କରିଥିଲେ। ବିଭିନ୍ନ ଛକମାନଙ୍କରେ ଶ୍ରଦ୍ଧାଳୁମାନେ ବନ୍ଦାପନା ସହ ସ୍ୱାଗତ କରିଥିଲେ। ପରେ ନଗର ପରିକ୍ରମା କରି ଶିଶୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରି ଦୋଳି ଝୁଲଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିର ପରିଚାଳନା ସଭାପତି ହୃଷିକେଶ ସାହୁ, ସମ୍ପାଦକ ତାରିଣୀ ପ୍ରସାଦ ଦାସ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ଦାସ, ଅଭିଭାବକ ଗଜେନ୍ଦ୍ର ଦାସ, ନିଦାମ ସୁନାନୀ, ଗୋପାଳ ରଣା ପ୍ରମୁଖ ଯୋଗଦାନ କରି ଶିଶୁ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ମୃଦଙ୍ଗ ବାଦକ ଭାବେ ଅଭିଭାବକ ସୁଶାନ୍ତ ଦାସ, ଗୋପବନ୍ଧୁ ସାହୁ, ଗାୟକ ହିତେନ୍ଦ୍ର କୁମାର ସାହୁ, ରାମତାଲି ବାଦକ ଭାବେ ଶିଶୁ ମନ୍ଦିର ପୂର୍ବତନ ଛାତ୍ର ଓଙ୍କାର ସାହୁ ଦାୟିତ୍ୱ ତୁଲାଇଥିଲେ। ଗୁରୁଜୀ ଜ୍ୟୋତିରଞ୍ଜନ ଗୋପାଳ, ଗୁରୁମା ସସ୍ମିତା ଦାସ, ଦୀପାଞ୍ଜଳି ବାରିକ, ଟୁନିତା ସାହୁ, ଭାଗ୍ୟଶ୍ରୀ ଖମାରୀ, ବର୍ଷା ବାରିକ ପ୍ରମୁଖ ସହଯୋଗ କରିଥିଲେ। ଶିଶୁ ମନ୍ଦିରର ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗୃତି କରୁଥିବାରୁ ଅଞ୍ଚଳବାସୀ ସମସ୍ତ ଗୁରୁଜୀ, ଗୁରୁମା, ପରିଚାଳନା ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।